ଦୁନିଆରେ ଏବେ ମଧ୍ୟ ଏମିତି ବହୁତ ଜିନିଷ ଅଛି, ଯାହା ପଛର ରହସ୍ୟ ବୈଜ୍ଞାନିକମାନଙ୍କ ପାଇଁ ଅଜଣା। ଏହିପରି ଗୋଟିଏ ଜାଗା ଅଛି, ଯାହା ଦକ୍ଷିଣ ଆସାମର ଦିମା ହାସାଇ ଜିଲ୍ଲାରେ ଅବସ୍ଥିତ ଏବଂ ଏହି ଜାଗା ଜତିଙ୍ଗା ଭ୍ୟାଲି ନାମରେ ଜଣାଶୁଣା। ଜତିଙ୍ଗା ଗାଁରେ ପ୍ରତିବର୍ଷ ସେପ୍ଟେମ୍ବର ଏବଂ ଅକ୍ଟୋବର ମାସରେ ବହୁତ ପରିମାଣର ପକ୍ଷୀ ଆତ୍ମହତ୍ୟା କରିଥାନ୍ତି। ସେପ୍ଟେମ୍ବର ଏବଂ ଅକ୍ଟୋବର ମାସର କୃଷ୍ଣ ପକ୍ଷର ରାତିରେ ଏହି ପ୍ରକାର ଘଟଣା ବହୁତ ଅଧିକ ଦେଖିବାକୁ ମିଳେ। ଏହି 2 ମାସରେ ସନ୍ଧ୍ୟା ସମୟରେ ଏହି ଜାଗା କୁହୁଡ଼ିଆ ରହିଥାଏ ଏବଂ ଏହା ସହ ଏଠାରେ ପବନର ବେଗ ମଧ୍ୟ ଅଧିକ ରହିଥାଏ। ପକ୍ଷୀମାନଙ୍କ ଆତ୍ମହତ୍ୟା କରିବାର ଘଟଣା ସନ୍ଧ୍ୟା 7ଟାରୁ 10ଟା ମଧ୍ୟରେ ଅଧିକ ଦେଖିବାକୁ ମିଳିଥାଏ। ଅଚାନକ ଆକାଶରୁ ପକ୍ଷୀମାନେ ବର୍ଷା ହେଲା ପରି ତଳେ ପଡ଼ିଥାନ୍ତି ଏବଂ ତଳେ ଥିବା ବିଭିନ୍ନ ଜିନିଷରେ ଧକ୍କା ହୋଇ ମରିଯାଇଥାନ୍ତି। ପକ୍ଷୀମାନଙ୍କର ଏହିପରି ଆତ୍ମହତ୍ୟା କରିବା ଉପରେ ବୈଜ୍ଞାନିକମାନେ ଅଲଗା ଅଲଗା ମତ ମଧ୍ୟ ଦେଇଥାନ୍ତି। ହେଲେ ଏହି ଘଟଣାର ପ୍ରକୃତ ରହସ୍ୟ ଆଜି ଯାଏଁ ମଧ୍ୟ ଜଣାପଡ଼ିନି। କିଛି ବୈଜ୍ଞାନିକ ମାନନ୍ତି କି ପବନର ବେଗ ଅଧିକ ହେବାରୁ ପକ୍ଷୀମାନଙ୍କ ସନ୍ତୁଳନ ବିଗିଡ଼ି ଯାଇଥାଏ ଏବଂ ସେମାନେ ବିଭିନ୍ନ ଗଛ ଏବଂ କଣ୍ଟାବୁଦାରେ ଧକ୍କା ହୋଇ ସେମାନଙ୍କ ମୃତ୍ୟୁ ଘଟିଥାଏ। ଏହାଛଡ଼ା ପକ୍ଷୀମାନଙ୍କ ଆତ୍ମହତ୍ୟାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବହୁତ ପ୍ରକାର କଥା ମଧ୍ୟ ଶୁଣିବାକୁ ମିଳିଥାଏ। ସ୍ଥାନୀୟ ଲୋକଙ୍କ ଅନୁସାରେ ଏହା ଭୂତ ପ୍ରେତ ଏବଂ ଅଦୃଶ୍ୟ ଶକ୍ତିର କାମ ଅଟେ। ସେ ଯାହା ବି ହେଉନା କାହିଁକି, ଜତିଙ୍ଗାର ପକ୍ଷୀମାନଙ୍କ ଆତ୍ମହତ୍ୟା କରିବାର ଘଟଣା ସାରା ଦୁନିଆରେ ରହସ୍ୟର ବିଷୟ ହୋଇ ରହିଛି। କିଛି ଅଧ୍ୟୟନରୁ ଜଣାପଡ଼ିଛି କି ପକ୍ଷୀମାନେ ଏଠାରେ ଘନ କୁହୁଡ଼ି ଯୋଗୁଁ ଡରିଯାଇଥାନ୍ତି ଏବଂ ସେମାନେ ଗାଁର ଆଲୋକ ଆଡ଼କୁ ଯିବାକୁ ଚେଷ୍ଟା କରିଥାନ୍ତି। ଆଲୋକ ଆଡ଼କୁ ଯିବା ସମୟରେ ସେମାନେ ଗଛ, କଣ୍ଟାବୁଦା କିମ୍ବା ରାସ୍ତାରେ ଥିବା ଯେକୌଣସି ଜିନିଷରେ ଧକ୍କା ହୋଇଥାନ୍ତି, ଯାହାଫଳରେ କିଛି ପକ୍ଷୀ ମରିଯାଇଥାନ୍ତି ଏବଂ ଆଉ କିଛି ପକ୍ଷୀ ଗଭୀର ଭାବେ ଆହତ ହୋଇଥାନ୍ତି। ଅଧ୍ୟୟନରୁ ଏହା ମଧ୍ୟ ଜଣାପଡ଼ିଛି, ପକ୍ଷୀମାନେ କେବଳ ଗାଁର ଉତ୍ତର ଦିଗରୁ ହିଁ ଆସିଥାନ୍ତି ଏବଂ 1.5 ମିଟର ଲମ୍ବା, 200 ମିଟର ଚଉଡ଼ା ଏକ ନିଶ୍ଚିତ ସ୍ଥାନ ମଧ୍ୟରେ ହିଁ ଏହି ଘଟଣାର ଶିକାର ହୋଇଥାନ୍ତି। ଏଠାରେ ମରୁଥିବା ପକ୍ଷୀମାନଙ୍କ ମଧ୍ୟରେ ସ୍ଥାନୀୟ ଅଞ୍ଚଳର ପ୍ରାୟତଃ 40ଟି ପ୍ରଜାତି ଅନ୍ତର୍ଭୁକ୍ତ। ହେଲେ ଏବେ ମଧ୍ୟ ଏହି ରହସ୍ୟ ରହସ୍ୟ ହୋଇ ରହିଛି। ପକ୍ଷୀମାନେ ରାତିରେ ହିଁ କାହିଁ ଉଡ଼ିଥାନ୍ତି, ଯାହା ପଛର ରହସ୍ୟ କାହାକୁ ବି ଜଣା ନାହିଁ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଏହି ପ୍ରକାର ଘଟଣା ପ୍ରଥମେ 19 ଦଶକରେ ଘଟିଥିଲା, ଯାହାଦ୍ୱାରା ଆଖପାଖର ଲୋକ ବହୁତ ଡରି ଯାଇଥିଲେ। କିଛି ଲୋକ ଏହି ଜାଗା ଛାଡ଼ି ଅନ୍ୟତ୍ର ମଧ୍ୟ ଚାଲି ଯାଇଥିଲେ। ମାତ୍ର ଏହିପରି ଘଟଣା ବାରମ୍ବାର ଘଟିବା ଦେଖି ଧୀରେ ଧୀରେ ସେମାନେ ଅଭ୍ୟସ୍ତ ହୋଇଯାଇଥିଲେ ଏବଂ ପୁନର୍ବାର ଏହି ଜାଗାରେ ବସବାସ କରିବାକୁ ଲାଗିଲେ। ଧୀରେ ଧୀରେ ଏହି ଜାଗା ପକ୍ଷୀ ଆତ୍ମହତ୍ୟା ସ୍ଥଳୀ ନାମରେ ପ୍ରସିଦ୍ଧ ହେବାକୁ ଲାଗିଲା ଏବଂ ସମୟ ସହିତ ଏହି ଜାଗା ଏକ ପର୍ଯ୍ୟଟନ ସ୍ଥଳୀରେ ମଧ୍ୟ ପରିଣତ ହୋଇଗଲା। ଏହି ପର୍ଯ୍ୟଟନ ସ୍ଥଳୀକୁ ଆହୁରି ଲୋକପ୍ରିୟ କରିବା ଉଦ୍ଦେଶ୍ୟରେ ପକ୍ଷୀମାନେ ଆତ୍ମହତ୍ୟା କରିବା ମାସରେ ଏଠାରେ ଏକ ଉତ୍ସବ ପାଳନ କରାଯାଇଥାଏ, ଯାହାର ନାମ ଜତିଙ୍ଗା ମହୋତ୍ସବ ଅଟେ। ଯଦି କେବେ ସୁଯୋଗ ମିଳେ, କ'ଣ ଆପଣ ଏହି ଜାଗାକୁ ବୁଲିବାକୁ ଯିବାକୁ ଚାହିଁବେ? ମୁଁ ତ ନିଶ୍ଚିନ୍ତ ଯିବି। ଯଦି ଆଜିର ଏହି ଭିଡ଼ିଓ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି ଏବଂ ଏହିପରି ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି।